ହେଲା ମାଣ୍ଡିଆ ଉପମା।
ଉପମା।
ତ ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହା ନାଁ ହେଲା ମିଷ୍ଟର ପ୍ରକାଶ ଲାଇଫଷ୍ଟାଇଲ୍। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆଜିର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ଯେଉଁଠି ନୂଆ ନୂଆ ଭିଡ଼ିଓ ଆଣିବି ତ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଓକେ, ତାହେଲେ ଆଉ ଡେରି କରିବାନି, ତ ଚାଲନ୍ତୁ ଏବେ ଆଗକୁ ଯିବା। ତ ଆଜିର କାର୍ଯ୍ୟକ୍ରମ କ'ଣ ଅଛି, କେମିତି କ'ଣ ଅଛି, ତ ସେ ଟୋଟାଲ୍ ଜାଣିବାକୁ ହେଲେ ତ ଭିଡ଼ିଓକୁ ଆପଣଙ୍କୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ପଡ଼ିବ। ହଁ, ଆଉ ଗୋଟେ କଥା, କେହି ବି ମଝିରେ ସ୍କିପ୍ କରିବେନି। ତ ଆପଣମାନେ ଯେଉଁ ସ୍କିପ୍ କରିଦେଉଛନ୍ତି, ତା ଦ୍ୱାରା କି ଭିଡ଼ିଓରେ କ'ଣ ରହୁଛି ମଝିରେ, ତ ଆପଣମାନେ କିଛି ଜାଣିପାରୁନାହାନ୍ତି। ତ ଚାଲ, ଏଟା ହେଲା ଚାମଚ, ଏଟା ହେଲା ମୋ ପାଟି। ଖାଉ।
ହଉଛି। ଶୁଣିଟା କ'ଣ କିଲୋ? ହେଲାଣି ନାଇଁ ହେଇଗଲା। ମାଣ୍ଡିଆ ଚକୁଳି ହେ, ସବୁ ପଡ଼ିକି, କଦଳୀ ଫଦଳୀ।
ସେଟା ହେଲା ମାଣ୍ଡିଆ ପିଠା। ମାଣ୍ଡିଆ ପିଠା ଖାଇଛ ନା ଖାଇନୁ?
ଖାଇନୁ।
ଗୁଡ଼।
ଗୁଡ଼।
ମାଣ୍ଡିଆରେ ଗୁଡ଼ ମିଶିଛି।
ମାଣ୍ଡିଆ, ଗୁଡ଼, କଦଳୀ।
ତା ସାଙ୍ଗରେ ପିଠା ମିଶିକି ମାଣ୍ଡିଆ ପିଠା ତିଆରି ହେଇଛି।
ପିଠା ନୁହଁ, ମାଣ୍ଡିଆ ଗୋଳା ହେଇଯାଇଛି, ତା ଦେହରେ ନଡ଼ିଆ, କଦଳୀ ସବୁ ପଡ଼ିକି ତରକାରୀ।
ଖାଉ।
ଖାଇବା ଖାଇବା, ଭଲ ଲାଗିବ। ଭଲ ଲାଗିବ ବା ଖାଇବାକୁ। ୟାକୁ ଟିକେ ଦେଖିଲୁ।
ଦେଖ।
ଉପମା ହେଇଛି ବା, ସେ ଫିଟି ବି ଦେଖିକି କରୁଥିଲୁ ତ। ଟିକେ ଚାଖୁ।
ଏଇଟା ହେଲା ମାଣ୍ଡିଆ ଉପମା।
ଉପମା ନ ଖା, ଏମିତି ଖାଲି ନଗେଇବ।
ମାନେ ନଖା ଖାଲି ଦେଖେଇବା ପାଇଁ ଏମିତି ଇଏ କରିଦେ ନା। ନୂଆ ନୂଆ ପିଠା ତ ଏଇଟା।
ନୂଆ ପିଠା କଣ? ମାଣ୍ଡିଆ ପିଠା ତ ନୂଆ ହେବ ଆଉ କୋଉ କାଳର ପୁରୁଣା।
ମାଣ୍ଡିଆ ପିଠା କିଏ ଖାଇବ ଯେ?
କରୁନାହାନ୍ତି ନା, ନହେଲେ ବହୁ ଆଗରୁ ପୁରୁଣା। ତାକୁ ଖାଇଲେ ତମ ଶରୀର ଭଲ ରହିବ, ଜାଣିଛ ତ?
ମାଣ୍ଡିଆ ତ ଭଲ।
ଖାଇଛ?
ମାଣ୍ଡିଆ ତ ଭଲ। ଏଇ ଚକୁଳି ଏମିତି ଉପମା ଖାଆନ୍ତି କି? ମୁଁ ଆଜି ଫାଷ୍ଟ ଟାଇମ୍ ଖାଇଲି। ମତେ ମାଣ୍ଡିଆ ଭଲ, କିନ୍ତୁ ଆକ୍ଚୁଆଲି ଯୋଉ ମାଣ୍ଡିଆ ଯୋଉ ଆମେ
ଏଇଟା ହେଲା ଆମର ମାଣ୍ଡିଆ ପିଠା। ଯେଉଁମାନେ ଖାଇବେ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ କରିକି ଦେବି।
ଏ ଛିଣ୍ଡିଗଲାଣି।
କଣ୍ଟା କରିବ।
କେମିତି ବନିଆ ହଉଥିଲା, ସିଏ ଉଠିଥାନ୍ତେ, ସିଏ ଲୋକ ଶିଖି ଯାଆନ୍ତେ, ନାଇଁ କି?
ନା, ସେ
ଶିଖିବ କାଇଁ? ସେ କଣ ହବ ଜାଣିଛୁ କି? ସେ ଯୋଉ ମାଣ୍ଡିଆ ଚୁନା ସେଇଟା।
ହଁ, ମୁଁ ଜାଣିଛି ବୋ, ସେଇଟା କହୁଛି ଗୋଳା ହବ।
ସିଏ କହିବ କେମିତି ହବ, କହିଲେ।
ମାଣ୍ଡିଆ ଚୁନାଟା ଗୋଳା ହବ, କଦଳୀ, ନଡ଼ିଆ, ଗୁଡ଼ ଆଉ ଲୁଣ ପଡ଼ିକିରି ଗୋଳା ହବ। ଗୋଳା ହେଇକି ତ ପିଠା ଯେମିତି ଚକୁଳି ପିଠା କର, ସେମିତି କରିବ।
ଆଉ ଶିଖିଗଲେ ଆପଣମାନେ କେମିତି ହେଉଛି ମାଣ୍ଡିଆ ପିଠା। ମାଣ୍ଡିଆକୁ ଗୋଳେଇ ଦେବେ, ତା ଦେହରେ ନଡ଼ିଆ ପକେଇଦେବେ, ଚିନି ପକେଇଦେବେ, ଆଉ ଚକୁଳି ଟିକେ ପକେଇଦେବେ।
ନଡ଼ିଆ, କଦଳୀ ଟିକେ ଚିନି ପଡ଼ିବନି, ଗୁଡ଼ ପଡ଼ିବ।
ଆଉ ଚିନି, ଗୁଡ଼, ଲୁଣ।
ଗୁଡ଼ ପଡ଼ିବ।
ଗୋଟେ ପଡ଼ିବ, ହଁ, ଗୁଡ଼ ପଡ଼ିବ।
ମାଣ୍ଡିଆ ଗୋଳିଆ ହବ, ଗୁଡ଼ ପଡ଼ିବ, ଲୁଣ ପଡ଼ିବ, ନଡ଼ିଆ ପଡ଼ିବ।
ଗୋଳିଆ ହେଇକି ଚକୁଳି ପିଠା ଯେମିତି କରିବ, ହଁ।
ତାପରେ ଯେମିତି ତାୱାରେ ବସେଇକି ଇଏ ହବ, ଏମିତି ସେକା ହବ, ହେଇଗଲା।
ପିଠା ହେଇଗଲା ଆଉ।
ଖାଇଦେଲୁ ଆଉ।
ଫାଇନାଲି ମାଣ୍ଡିଆ ପିଠା ରେଡ଼ି।
ଆଉ ମାଣ୍ଡିଆ ଉପମାଟା କେମିତି ହବ କହୁନୁ?
ମାଣ୍ଡିଆ ଉପମା କେମିତି ହବ କହିଲେ?
ମାଣ୍ଡିଆ ଉପମା ତ ସେମିତି ହଉଛି ଆଉ।
କେମିତି ହଉଛି?
ମାଣ୍ଡିଆ ଉଷୁମ କରିନି କି କଣ କରୁଛି ମୁଁ ଜାଣିନି।
ମାଣ୍ଡିଆଟା ଉଷୁମ ହବ ଆଉ ଯେମିତି ସୁଜି ଭଜା ହୁଏ।
ନା ନା।
ନାଇଁ କି?
ଭଜା ହେଇଛି।
ଭଜା ହେଲାଣି।
ଭଜା ହେଲା, ସୁଜିଟା ଭଜା ହେଲା।
ମାଣ୍ଡିଆର
ମାଣ୍ଡିଆ ଆଉ ସୁଜି ଦିଟାକ ଅଲଗା ଅଲଗା ଭଜା ହବ ନା ଏକାଠି ଭଜା ହବ?
ନାଇଁ, ଅଲଗା ଅଲଗା ନା।
ଅଲଗା ଅଲଗା ଭଜା ହବ, ତାପରେ ଦିଟାକୁ ମିଶେଇକିରି
ନା, ପାଣି ଦବ, ତେଲ ଟିକେ ପକେଇବ। ନା, ହଳଦୀ ଲୁଣ ପକେଇକି।
ହଳଦୀ ପଡ଼ିବା, ହଳଦୀ ପଡ଼ିଛି।
ହଳଦୀ ପଡିଛି।
ନା, ତା କଲରଟା ନହେଲେ ଆହୁରି ଅବାଗିଆ ଦେଖାଯାନ୍ତା, ଏଇ ଚକୁଳି ପିଠା ଭଳିଆ।
ହଁ, ହଳଦୀ ଟିକେ ପଡିଛି।
ଏଟାକୁ ଏକାଳେ
ପଡିକିରି ହେଇଛି ଆଉ ଉପମା ଆଉ।
ଆଉ ଆପଣ ତ ଶିଖିଗଲେ ମାଣ୍ଡିଆ ଉପମା, ମାଣ୍ଡିଆ ପିଠା କେମିତି ହେଉଛି, ଘରେ କରି ଖାଇଦେବେ ଆଉ। ଥାଉ ଆମେ।